ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା 11 ମାସରେ ପହଞ୍ଚିଛି। ଏବେ ବି ଘମାଘୋଟ ଲଢ଼େଇ ଚାଲିଛି। କେତେବେଳେ ପ୍ରଚଣ୍ଡ ଆକ୍ରମଣ କରି ରୁଷ ସେନା ୟୁକ୍ରେନ ଅଞ୍ଚଳ ଦଖଲ କରି ନେଉଛନ୍ତି, ପୁଣି କେତେବେଳେ ୟୁକ୍ରେନ ସେନା ଏହି ଅଞ୍ଚଳକୁ ପୁଟିନ ସେନା ହାତରୁ ଛଡ଼ାଇ ଆଣୁଛନ୍ତି। ହେଲେ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ନିକଟରେ ଖବର ପ୍ରକାଶ ପାଇଥିଲା ଯେ କ୍ରିମିଆକୁ ରୁଷ ଠାରୁ ଛଡ଼ାଇ ଆଣିବାକୁ ଯୋଜନା ପ୍ରସ୍ତୁତ କରିଛି ୟୁକ୍ରେନ। ଆଉ ଏଥିପାଇଁ ୟୁକ୍ରେନକୁ ଅଧିକ ମାରାତ୍ମକ ଓ ଘାତକ ଅସ୍ତ୍ର ଯୋଗାଇ ଦେବାକୁ ଆମେରିକା ଓ ନାଟୋ ଦେଶମାନେ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ସେପଟେ ରୁଷ ମଧ୍ୟ କଡ଼ା ଚେତାବନୀ ଦେଇଛି, ଆବଶ୍ୟକ ପଡ଼ିଲେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ରୁଷ ପଛାଇବ ନାହିଁ ବୋଲି ପୁଟିନଙ୍କ ଘନିଷ୍ଠ ସହଯୋଗୀ ତଥା ପୂର୍ବତନ ରାଷ୍ଟ୍ରପତି ଦିମିତ୍ରି ମେଦଭେଦେଭ କହିଛନ୍ତି। ପୁଣି ଥରେ ପରମାଣୁ ଚେତାବନୀ ଦେଇଛି ରୁଷ। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଚୀନ ଏହି ସମୟରେ ଯେଉଁ, କ୍ଷମା କରିବେ, ରୁଷ ଯେଉଁ ସମୟରେ ଏହି ଘଟଣାକୁ ନେଇକରି ବିଭିନ୍ନ ଭାବରେ ସମ୍ବେଦନଶୀଳ ରହିଛି, ପୁଣି ଥରେ ପରମାଣୁ ଚେତାବନୀ ଦେଇଛି ରୁଷ। ୟୁକ୍ରେନକୁ କଡ଼ା ଧମକ ଦେଲେ ପୁଟିନଙ୍କ ସହଯୋଗୀ ଏବଂ ଆବଶ୍ୟକ ପଡ଼ିଲେ ରୁଷ ପରମାଣୁ ଅସ୍ତ୍ର ପ୍ରୟୋଗ କରିପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ୟୁକ୍ରେନକୁ କଡ଼ା ଧମକ ଦେଇଥିବା ବେଳେ ଏବେ ଏଇ କଥା ସାମ୍ନାକୁ ଆସୁଛି ଯେ ଧମକ କ'ଣ ସତରେ ପରିଣତ ହେବ କି? ସତରେ ରୁଷ ତରଫରୁ ଏ ପ୍ରକାର ଏକ କାର୍ଯ୍ୟ କରାଯିବ କି? ପରମାଣୁ ଅସ୍ତ୍ରର ପ୍ରୟୋଗ କରାଯିବ କି? ଆବଶ୍ୟକ ପଡ଼ିଲେ ରୁଷ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା କଥା କୁହାଯାଉଥିବା ବେଳେ ଏ କଥାରେ କେତେ ସତ୍ୟତା ରହିଛି ଏବଂ ବିଶ୍ୱ ଏହାକୁ କେଉଁ ଦୃଷ୍ଟିରେ ଦେଖିବ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦିମିତ୍ରି ମେଦଭେଦେଭ ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ସେ ପରମାଣୁ ଅସ୍ତ୍ର ଏବଂ ପରମାଣୁ ଯୁଦ୍ଧର କଥା ଯେତେବେଳେ କହିଛନ୍ତି, ବିଶ୍ୱକୁ ଗୋଟିଏ ଡର ମଧ୍ୟ ମାଡ଼ି ଆସୁଛି। ଆମେରିକା ଓ ନାଟୋ ଦେଶଙ୍କୁ ଦିମିତ୍ରି ଚେତାବନୀ ଦେଇଛନ୍ତି ଯେ ରୁଷ କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ପରମାଣୁ ଅସ୍ତ୍ରର ପ୍ରୟୋଗ କରିପାରେ। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ବନ୍ଦ କର ବୋଲି କହିଛନ୍ତି, କାରଣ ଏବେ ପର୍ଯ୍ୟନ୍ତ ଗୋଟିଏ କଥା କୁହାଯାଉଛି ଯେ ୟୁକ୍ରେନ ଆମେରିକା ବଳରେ ବଳିଆନ ହେଇଛି, ନହେଲେ ପରିଣାମ ଅତି ଭୟଙ୍କର ହେବ ବୋଲି କୁହାଯାଇଛି ଦିମିତ୍ରିଙ୍କ ତରଫରୁ। ଏବଂ ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଦରକାର ପଡ଼ିଲେ ପରମାଣୁ ଅସ୍ତ୍ର ପ୍ରୟୋଗ ପାଇଁ ରୁଷ ପଛାଇବ ନାହିଁ, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହି ସମୟରେ କ୍ରିମିଆ ଦଖଲ ପାଇଁ ୟୁକ୍ରେନ ପୁଣି ଥରେ ଯୋଜନା କରୁଛି। କ୍ରିମିଆକୁ ରୁଷ ନିଜ ଦଖଲକୁ ନେବା ପାଇଁ ଚେଷ୍ଟା କରି ପ୍ରାୟ ଅର୍ଦ୍ଧାଧିକ ଅଞ୍ଚଳ ନେଇଥିବା ବେଳେ ୟୁକ୍ରେନ ମଧ୍ୟ ନିଜର ପ୍ରଚେଷ୍ଟା ଆରମ୍ଭ କରିଛି। ଏଥିପାଇଁ ଆମେରିକା ୟୁକ୍ରେନକୁ ଅତି ଘାତକ ଅସ୍ତ୍ର ଯୋଗାଇବ, ଏ ସୂଚନା ମଧ୍ୟ ଗୁଇନ୍ଦା ସଂସ୍ଥାମାନଙ୍କ ତରଫରୁ ଦିଆଯାଉଛି। ଏହାକୁ ନେଇ ରୁଷ ଖପ୍ପା ହୋଇଛି ଏବଂ ରୁଷ ଗୋଟିଏ ପ୍ରକାର କଥା କହୁଛି ଯେ ୟୁକ୍ରେନକୁ ବଡ଼ ବଡ଼ ଦେଶ ଶକ୍ତି ନ ଯୋଗାନ୍ତୁ। ଦିମିତ୍ରି ମେଦଭେଦେଭ ରାଷ୍ଟ୍ରପତି ପୁଟିନଙ୍କର ଘନିଷ୍ଠ ସହଯୋଗୀ ଅଟନ୍ତି ଏବଂ ସହଯୋଗୀଙ୍କର କଥା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, କାରଣ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ପ୍ରାୟ ଯୋଗାଯୋଗରେ ରୁହନ୍ତି। 2008ରୁ 2012 ପର୍ଯ୍ୟନ୍ତ ରୁଷ ରାଷ୍ଟ୍ରପତି ଭାବରେ କାମ କରିଆସିଛନ୍ତି ଏବଂ ଏହି ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କ କଥାରେ କେତେ ସତ୍ୟତା ରହିଛି, ତାକୁ ନେଇ ମଧ୍ୟ ତର୍ଜମା ଆରମ୍ଭ ହୋଇଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ବୁଝିବା ପାଇଁ ଚେଷ୍ଟା କରିବି, ପରମାଣୁ ଅସ୍ତ୍ର, ପରମାଣୁ ଧମକ ବା ପରମାଣୁ ଯୁଦ୍ଧକୁ ନେଇ ଆଲୋଚନା ଚାଲେ ଏବଂ ଏହି ସମୟରେ କୁହାଯାଏ ଯେ ରୁଷ ପରମାଣୁ ଅସ୍ତ୍ରର ପ୍ରୟୋଗ ନ କରିପାରେ, କିନ୍ତୁ ତାଙ୍କର ସହଯୋଗୀଙ୍କ ମୁହଁରୁ ଯେତେବେଳେ ଏ ପ୍ରକାର କଥା ସାମ୍ନାକୁ ଆସୁଛି, ଭୟ ବଢ଼ିବା ସ୍ୱାଭାବିକ ସାର୍।
ନାଇଁ, ଦେଖନ୍ତୁ, ରୁଷ ନ କରିପାରେ ବୋଲି ସେଟା କେବେ ଆଶା କରାହେଇନଥିଲା, କାରଣ ସମସ୍ତେ ଜାଣିଛନ୍ତି ଯଦି ରଷିଆ ଗୋଟେ ୱାର୍ଲଡର ସବୁଠାରୁ ଅଧିକ ତା ପାଖରେ ନ୍ୟୁକ୍ଲିୟର ଆର୍ସେନାଲ ଅଛି ଆଉ ଗୋଟେ ବଡ ନ୍ୟୁକ୍ଲିୟର ପାୱାର, ଯଦି ନ୍ୟୁକ୍ଲିୟର ପାୱାର ଯଦି ତାକୁ ଚାରିପଟୁ ଘେରି ଇଭେନ କନଭେନସନାଲ ୱାରରେ ତାକୁ ଯଦି ସମସ୍ତେ ପରାସ୍ତ କରିବାକୁ ଚେଷ୍ଟା କରିବେ, ସେ ରିଟାଲିଏଟ କରିବା ପାଇଁ ତା ପାଖରେ ଆଉ କୌଣସି ଅପସନ ନାହିଁ। ତେଣୁ ସେ ବାଧ୍ୟ ହେଇକି ନ୍ୟୁକ୍ଲିୟର ଅପସନ ନବ। କିନ୍ତୁ ଏଇ କ୍ଷେତ୍ରରେ ବର୍ତ୍ତମାନ ଯୋଉ ହିସାବରେ ଆମେରିକା ଉସ୍କେଇ କରି ସମସ୍ତ ୟୁକ୍ରେନକୁ ବାରମ୍ବାର ତାକୁ ଉସ୍କେଇ କରି ତାକୁ ଅଧିକରୁ ଅଧିକ ତାକୁ ଦିନକୁ ଦିନ ଦେଖନ୍ତୁ ତାର ଯୋଉ ମିଲିଟାରୀ ଏଡ୍ ବଢେଇ ଚାଲିଛି ସେ, ଆଉ ତାକୁ ଛାଡିଦେଲେ ନାଟୋ କଣ୍ଟ୍ରି ଆଉ ଅନ୍ୟ ୟୁରୋପିଆନ କଣ୍ଟ୍ରି ସମସ୍ତଙ୍କୁ ସେ ଉସ୍କେଇ କରି ତାକୁ ଯେତେ ମାନେ ସମ୍ଭବ ତାକୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠେଇବାରେ ସେ ଲାଗିଛି। ତେଣୁ ଏଥିରେ ନିଶ୍ଚିତ ଭାବରେ ରଷିଆ ପାଖରେ ଆଉ ଲାଷ୍ଟରେ ଯଦି କିଛି ଅପସନ ନ ବଞ୍ଚିଲା, ତାହେଲେ ସେ ହୁଏତ ମୋର ଯାହା ଆଶା maximum tactical nuclear weapon use କରିପାରେ, ବହୁତ ଲୋ ୱିଲ୍ଡର, ଯୋଉଟା କି କେବଳ ବ୍ୟାଟଲ ଫିଲ୍ଡରେ ଫ୍ରଣ୍ଟ ଲାଇନରେ ୟୁଜ ହବ, କେବଳ ୟୁକ୍ରେନ ସୈନ୍ୟ ତାଙ୍କର ଅସ୍ତ୍ରଶସ୍ତ୍ର ଧ୍ୱଂସ କରିବା ପାଇଁ, ଯୋଉଥିରେ କି ଅନ୍ୟ କୌଣସି ସହର କିମ୍ବା ସାଧାରଣ ଲୋକଙ୍କର କ୍ଷତି ବିଶେଷ ନ ହେଇପାରେ। ଏଇଟା ହଉଛି ଅତି, ମୁଁ କହୁଛି, ଅଲ୍ଟିମେଟମ ମାନେ ଯୋଉଟା ତାଠୁ ଅଧିକ ଯଦି ଆଉ ତାପରେ ଯଦି ଏସ୍କାଲେସନ ହେଲା, ତାହେଲେ ତ ହୁଏତ ଆହୁରି ଏଟା ବଢିପାରେ। ନହେଲେ ଆଶା ମାନେ ନାହିଁ ମାନେ କହିହବନି। କିନ୍ତୁ ଦେଖିବାକୁ ଗଲେ କି ସେମିତି ମତେ କାହିଁ ଲାଗୁନି କି ଏ ସେ ପରିସ୍ଥିତି ବର୍ତ୍ତମାନ ଆସିବ। ଯେମିତି ବର୍ତ୍ତମାନ ଆମେରିକା ତାକୁ ଉସ୍କଉଛି ଯେ କ୍ରିମିଆକୁ ଆଟାକ୍ କରିବା ପାଇଁ, ଆଉ ସମସ୍ତେ ସାରା ବିଶ୍ୱ ଭଲ ଭାବରେ ଜାଣିଛି କ୍ରିମିଆ ବର୍ତ୍ତମାନ ରଷିଆର ଅଂଶ, ଆଉ ୟୁକ୍ରେନର ନାହିଁ। ସେ ରଷିଆ ତାକୁ ଅକୁପାଇ କଲା ପରେ ଆମେରିକା ଯଦିଓ ତାକୁ ଏପର୍ଯ୍ୟନ୍ତ ମାନୁନାହିଁ, କିନ୍ତୁ ସେଟା ରଷିଆର ଗୋଟେ ଅଂଶ ଆଉ ରଷିଆ ପୁରା ତାକୁ ଅକୁପେସନ ରଖିଛି।
ଓକେ, କର୍ଣ୍ଣେଲ ବସ୍ତିଆ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। କ୍ରିମିଆର କଥା ଯେତେବେଳେ ଆସୁଛି, ୟୁକ୍ରେନ ବି ଚାହୁଁଛି ମତେ କ୍ରିମିଆ ଦରକାର ଏବଂ ରୁଷର ଦଖଲରେ ମଧ୍ୟ ରହୁଛି। କ୍ରିମିଆ ଗୋଟିଏ ବଡ଼ ଅସ୍ତ୍ର ହେଇପାରେ କି ଯେ କ୍ରିମିଆ ପାଇଁ ପରମାଣୁ ଯୁଦ୍ଧ ହବ, ଏ ପ୍ରକାର କଥା କୁହାଯାଇପାରେ କି?
ନିଶ୍ଚିତ ଭାବରେ। ଯଦି କ୍ରିମିଆକୁ ଆକ୍ରମଣ କଲେ, ତାମାନେ ଏଟା ଡାଇରେକ୍ଟଲି ରଷିଆନ ଟେରିଟୋରିରେ ଯିବ। ରଷିଆନ ଟେରିଟୋରିକୁ ଆକ୍ରମଣ ହେଲା, ରଷିଆନ ଟେରିଟୋରିକୁ ଯୋଉଦିନ ଆକ୍ରମଣ ହବ, ସେଇଦିନ ରଷିଆ କେବେ ବି ଚୁପ୍ ବସିବ ନାହିଁ। ସେଟା ଯୁଦ୍ଧଟା ଏସ୍କାଲେଟ ହବ। ଆଉ ରଷିଆ ନିଶ୍ଚିତ ଭାବରେ ଯୋଉ ଦେଶମାନେ ତାକୁ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି, ମୋଷ୍ଟଲି ୟୁରୋପିଆନ ଦେଶ, ଆଉ ଯେମିତି ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି, ସ୍ୱିଡେନ କରିଛି, ତାପରେ ନେଦରଲ୍ୟାଣ୍ଡ କରିଛି, ଏଷ୍ଟୋନିଆ କରିଛି, ୟୁକେ, ୟୁଏସ୍ ତ ଅଲରେଡି ଦଉ ଚାଲିଛନ୍ତି, ଜର୍ମାନ କରିଛି, ଇଟାଲୀ କରିଛି, କାନାଡା କରିଛି। ଏମାନଙ୍କୁ ମାନେ ହୁଏତ ସେମାନଙ୍କର ଯୋଉଠି ଯୋଉଠି ନାଟୋ ଦେଶରେ ବି ଯୋଉଠି ବି ମିଲିଟାରୀ ବେସ୍ ଅଛି, ରଷିଆ ନିଶ୍ଚିତ ଭାବରେ ରିଟାଲିଏଟ୍ କରିବ, ଏସ୍କାଲେଟ୍ ହବ ଯଦି କ୍ରିମିଆ ଉପରେ ଆକ୍ରମଣ ହେଲା। କାରଣ ସେଟା ତ ଏପର୍ଯ୍ୟନ୍ତ ଦେଖନ୍ତୁ, ଯୋଉଠି ରଷିଆର ଟେରିଟୋରି ଭିତରେ ୟୁକ୍ରେନର କିଛି ହେଇଛି, ସବୁ ସେଟା ଲୁଚି ଛପି କରି କରିଛନ୍ତି ସେମାନେ। ଯେମିତି ସେଇ ଯୋଉ ବ୍ରିଜ ଟାକୁ ଉଡେଇ ଦେଲେ କ୍ରିମିଆରୁ, ଯୋଉଟା ରଷିଆକୁ କନେକ୍ଟ କରୁଥିଲା ଆଜୋଭ ସି ଉପରେ, ତା ଉପରେ ଯୋଉ ସେଟା ଉଡେଇଲେ, ସେଟା ଲୁଚି କରି ତାକୁ ଗୋଟେ ଟେରୋରିଷ୍ଟ ଆକ୍ସନରେ ତାକୁ ଉଡେଇଛନ୍ତି। ସେମିତି ରଷିଆ ଭିତରେ ବି ଗୋଟେ ଦିଟା ସେମାନେ ମିସାଇଲ ଛାଡିଛନ୍ତି, ଯୋଉଟା କି ସେ ଏପର୍ଯ୍ୟନ୍ତ ତାକୁ ଓପନଲି କହିନି ୟୁକ୍ରେନ ଯେ ସେମାନେ ତାକୁ ରକେଟ ଆଟାକ୍ କରିଛି। ଯୋଉଥିରେ କି ମାନେ ନହେଲେ ରଷିଆନ ଟେରିଟୋରି ଭିତରେ ଯୋଉଦିନ ଆକ୍ରମଣ ହବ, ଆଟାକ୍ ହବ, ସେଇଦିନ ରଷିଆ ନିଶ୍ଚିତ ଭାବରେ ସିଭିୟର ରିଟାଲିଏଟ୍ କରିବ।
କର୍ଣ୍ଣେଲ ବସ୍ତିଆ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ରିମିଆ ଗୋଟିଏ କାଉଣ୍ଟର ପାର୍ଟ ହୋଇପାରେ, ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦଉଥିଲୁ। ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।